ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଧନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ସେ ବିଷୟବସ୍ତୁର ନାମ ହେଉଛି ସକାଳୁ ଉଠି ଏହି ଜିନିଷ ପକେଇ ଦିଅନ୍ତୁ ଭୂଇଁରେ, ଭୂଇଁ ବୋଇଲେ ମାଟି, ପକେଇ ଦିଅନ୍ତୁ ଭୂଇଁରେ, ଚମକି ଉଠିବ ଭାଗ୍ୟ ଲକ୍ଷ୍ମୀ। ଗରିବ ଲୋକ ହୋଇଥିଲେ ଆପଣ ହୋଇଯିବେ ଧନୀ। ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସ ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବ୍ୟକ୍ତିର ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ଜୀବନରେ ଦୁର୍ଭାଗ୍ୟ ଆସିଲେ ବ୍ୟକ୍ତିକୁ ତଳିତଳାନ୍ତ କରିଥାଏ। ସେଥିପାଇଁ ବ୍ୟକ୍ତି ନିଜ ଦୁର୍ଭାଗ୍ୟରୁ ମୁକୁଳିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ଏଥିରେ ସଫଳ ହୋଇପାରେ ନାହିଁ। ଆଜି ଆମେ ଆପଣମାନଙ୍କୁ ମଣିଷ ଜୀବନରେ ଯେବେ ଦୁର୍ଭାଗ୍ୟ ଆସେ, ସେଥିରେ ମୁକୁଳିବା ପାଇଁ କେଉଁ ଉପାୟ କରିବା ସଠିକ୍ ହେବ, ସେହି ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ବ୍ୟକ୍ତି ଜୀବନରେ ଦୁର୍ଭାଗ୍ୟର କାରଣ ହେଉଛି ପିତୃଦୋଷ। ଏହା ଫଳରେ ବ୍ୟକ୍ତି ଅନେକ ଖରାପ କାମ କରିବା ଦ୍ୱାରା ତା ଜୀବନରେ ଯାହାକୁ କୁହନ୍ତି ନିମ୍ନଗାମୀ ହୋଇଥାଏ। ବ୍ୟକ୍ତି ଜୀବନରେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନଥାଏ। ରାହୁ କେତୁଙ୍କର କୁ ଅବସ୍ଥା ଫଳରେ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କୁ ସ୍ଥିତି ରହିଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ, ଯାହାକୁ କୁହନ୍ତି ଅଫିସର, ଯାହା ଅପସରି ଯାଇଥାନ୍ତି। ଏହାଦ୍ୱାରା ବ୍ୟକ୍ତି ଯେତେ ରୋଜଗାର କରିଲେ ମଧ୍ୟ ଧନ ବ୍ୟୟ ହୋଇଥାଏ ଓ ଧନ ସଞ୍ଚିତ ହୋଇପାରିବ ନାହିଁ। ଦର୍ଶକ ବନ୍ଧୁ, ଗୋଟିଏ କ୍ଷୁଦ୍ର ଉପାୟ ମାଧ୍ୟମରେ ପିତୃଦୋଷ ଶାନ୍ତ ହୋଇଥାଏ। ରାହୁ କେତୁଙ୍କର ସୁ ଅବସ୍ଥାନ ଆସିବା ଦ୍ୱାରା ଶୁକ୍ର ଗ୍ରହ ଦୂର ହୋଇଥାଏ। ଏହି ଉପାୟ କରିବା ପାଇଁ ଗୋଟିଏ ଷ୍ଟିଲ୍ ବା ତମ୍ବା ବାସନ ଚୟନ କରନ୍ତୁ, କିନ୍ତୁ ପ୍ଲାଷ୍ଟିକ ବାସନ ବ୍ୟବହାର କରିବେ ନାହିଁ। ଢାଙ୍କୁଣୀ ଥିବା ଷ୍ଟିଲ୍ ବାସନ ନିଅନ୍ତୁ। ସେଥିରେ ରାତିରେ ଗୋଟିଏ ଚାମଚ ଚିନି ରଖନ୍ତୁ। ଏହି ବାସନକୁ ନିଜ ତକିଆ, ଯାହାକୁ କୁହନ୍ତି, ଏହି ବାସନକୁ ତକିଆ ପାଖରେ ରଖନ୍ତୁ। ଛୋଟିଆ ଷ୍ଟିଲ୍ ବାସନଟିଏ ନିଅନ୍ତୁ ବା ମଥା ଉପରେ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଭଗବାନଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଏହା କରିବା ପରେ ସେଇ ଭଗବାନରେ ରାତିରେ ଶୟନ କରନ୍ତୁ। ଏହି ସକାଳେ ଉଠିବା ପରେ ବିଛଣାରେ ବସି ଦୁଇ ହାତକୁ ଘଷି ଏହାପରେ ଆଙ୍ଗୁଳିର ସବୁ ଅଗ୍ରଭାବକୁ ଲକ୍ଷ୍ୟ କରନ୍ତୁ। ଏହାପରେ ମୁହଁ ଓ ମଥାରେ ଆପଣଙ୍କର ହାତ ବୁଲେଇ ଆଣନ୍ତୁ। ଦର୍ଶକ ବନ୍ଧୁ, ଯଦି ଇଷ୍ଟଦେବୀଙ୍କ ମନ୍ତ୍ର ଜାଣିଛନ୍ତି ତେବେ ପାଠ କରନ୍ତୁ। ଏହାପରେ ଆପଣ କେଉଁ ନାସାପୁଡ଼ାରେ ନିଶ୍ୱାସ ଯାଉଛି ଲକ୍ଷ୍ୟ କରନ୍ତୁ। ନିଦ୍ରା ତ୍ୟାଗ କରିବା ପରେ ଆପଣଙ୍କର ଯେଉଁ ନାସାରେ ଅଧିକ ପବନ ଯାଉଛି, ଆପଣଙ୍କର ସେଇ ନାସା ପୁଡ଼ା ସଂଲଗ୍ନ ଗୋଡ଼, ଅର୍ଥାତ୍ ଦକ୍ଷିଣ ପୁଡ଼ାରେ ନିଶ୍ୱାସ ଅଧିକ ଯାଉଥିବ, ତେବେ ଦକ୍ଷିଣ ଗୋଡ଼କୁ ଆଗ ତଳେ ରଖିବେ। ଯଦି ବାମ ପୁଡ଼ାରେ ନିଶ୍ୱାସ ଅଧିକ ଯାଉଥାଏ, ତେବେ ବାମ ଗୋଡ଼ ଆଗେ ଭୂମିରେ ସ୍ପର୍ଶନ କରିବେ। ଏହାପରେ ଯେଉଁ କୁହନ୍ତି ଆମର ତକିଆ ତଳେ ରଖିବା ଷ୍ଟିଲ୍ ପାତ୍ରରେ ଯେଉଁ ଚିନି ଥିଲା ତାକୁ ବାହାର କରି ଆଣି ଯେଉଁଠାରେ ପିମ୍ପୁଡ଼ି ଥିବେ ସେଠାରେ ଚିନି ଗୁଡ଼ିକ ପକାଇ ଦିଅନ୍ତୁ। ଏଇଭଳି ଭାବେ ଏହି ପ୍ରକ୍ରିୟାକୁ ଶ୍ରଦ୍ଧା ଓ ଭକ୍ତିରେ 41 ଦିନ କରିଲେ ଆପଣଙ୍କ ଦୁର୍ଭାଗ୍ୟ ଅବସ୍ଥାଟି ସୌଭାଗ୍ୟ ଅବସ୍ଥାରେ ପରିଣତ ହେବ। ଦର୍ଶକ ବନ୍ଧୁ, ଯଦି ପିତୃଦୋଷ ଥାଏ, ବା ରାହୁକେତୁଙ୍କର ଦୃଷ୍ଟି ରହିଥାଏ, ତେବେ ଏହାର ଅନ୍ତ ଘଟିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ରହୁଛୁ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।